ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ସକାଳୁ ସକାଳୁ ଆପଣଙ୍କ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଅଲରେଡ଼ି 9ଟା ହେଇଗଲାଣି। ମାନେ 9ଟା 9:30 ବେଳକୁ ଆସିବାର ଥିଲା। ମେଡ଼୍ ଆସେ, ବାସନ ଫାସନ ମାଜିଦିଏ, ତ ସେ ଘର ଫର ପୋଛାପୋଛି କରିଦିଏ। ବଟ୍ ଆଜି ଆସିଲାନି। ଆଉ ଦେଖିପାରୁଥିବେ ତ ସବୁ ବାସନ ଗୁଡ଼ା ପଡ଼ିଛି, ତ ତାକୁ ମାଜିଦେବି ଆଉ ତାପରେ ବାହାରିବା ଗୋଟା ଆଡ଼େ। ଆପଣମାନଙ୍କୁ ମୁଁ କହିବି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରିବୁ। ତ ଫାଷ୍ଟ କାମ ସାରିଦେବା, ମାନେ ଆଜି ତା କାମ ଯାହା ସବୁ ଥିଲା ମୋତେ କରିବାକୁ ପଡ଼ିବ। ତ ଫଟାଫଟ କାମ ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ ପରେ କଥା ଅଛି। ଏଇଟା ଡୁଗୁର ଛୋଟବେଳର ଡ୍ରେସ୍। ମୋତେ କାଲି ମିଳିଗଲା ସଫା କଲାବେଳେ, ତ ମୁଁ ଏଇଟା କାଢ଼ିକି ରଖିଛି। ପୁରା କ୍ୟୁଟ୍, ଏଇଟା ମସ୍ତ ଦେଖାଯାଏ। ଆଉ ପୁରା ସେତେବେଳେ ହେଲ୍ଦି ବି ଥିଲା ଛୋଟବେଳେ। ତ ଲେଖା ହେଇଛି ଏଥିରେ, କ'ଣ ଲେଖା ହେଇଥିଲା? World best papa. ମୋତେ ଏଇଟା ଡ୍ରେସ୍ଟା ବହୁତ ଭଲ ଲାଗେ। ଆଉ ଏମିତି ଏଇ ବା ଟାଇପ୍ର ଡ୍ରେସ୍ ଆଉ ତାକୁ ବି ମସ୍ତ ସୁନ୍ଦର ଦେଖାଯାଏ, ମାନେ ହେଲ୍ଦି ଟିକେ ଦେଖାଯାଏ। ଆଉ ଏଇ ଡ୍ରେସ୍ଟା ତାର ମୋ ନନା ଦେଇଥିଲା, ଛୋଟବେଳେ ଫାଷ୍ଟ ମନ୍ଥରେ ତାକୁ ଦେଇଥିଲା। ଆଉ ଏବେ ବି ତାକୁ ହେଉଛି। ତାକୁ ଏତେ ବଡ଼ ଦେଇଥିଲା ସେତେବେଳେ ତ ଗଳିଯାଏ, ବଟ୍ ଏବେ ବି ତାକୁ ହେଉଛି ଏ ଡ୍ରେସ୍ଟା। ଆଉ ବହୁତ ହି ବଢ଼ିଆ ଡ୍ରେସ୍ଟା ଏଇଟା। ତା ସାର୍ଟ ଏଇଟା। ତାର ସବୁ ମୋର ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଭିଡ଼ିଓ ଫିଡ଼ିଓ ଏତେ କରିନି, ତଥାପି ଚେଷ୍ଟା କରିବି ସେ ଫଟୋ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ଛୁଆଟା ବହୁତ ବଡ଼ ହେଇଗଲାଣି ନା। ଏଇ ଡ୍ରେସ୍ଟା ଦେଖିପାରୁଥିବେ, ମସ୍ତ ଲାଗେ ଡ୍ରେସ୍ଟା। ଅଛି ଗଲା ବାବା। ତ ଚାଲନ୍ତୁ, ମୋର ସଜଡ଼ା ସଜଡ଼ି ସରିଗଲା। ତ ଏବେ ମୁଁ ତାକୁ ଟିକେ ସବୁ ରଖିଦେବି କପଡ଼ା ପତ୍ର, ବାକି ଯାହା ସବୁ ମାନେ ଆଉ ବାକି କପଡ଼ା, ରେଷ୍ଟ କପଡ଼ା ଗୁଡ଼ା ରହିଲା ନା, ତାକୁ ସବୁ ମେସିନ୍ରେ ପକାଇଦେବି ସଫା ପାଇଁ। ତ ଏବେ ଆଉ ତ ପକାଇ ପାରିବିନି, ମୁଁ ଲଞ୍ଚ କରିକି ଆସିଲା ପରେ ହିଁ ପକାଇବି। ଆଉ ଏଠି ଆପଣ ଦେଖିପାରୁଥିବେ ଡୁଗୁ ଲିଟୁ ତାକୁ ଖୁଆଇ ଦେଉଛି। ଆଉ ସେ ଉଠି ପଡ଼ିଥିଲା, ତ ତା ଭିତରେ ତାକୁ ଖୁଆଇଦେବି, ଏମିତି ସେରେଲାକ୍ ସେ ଖୁଆଇଦେବା। ଆଉ ତାପରେ ଆମେ ରେଡ଼ି ହେଇକି ସବୁ ବାହାରିଯିବୁ। ମୁଁ ଏବେ ରେଡ଼ି ଆଉ ତଳକୁ ପଳେଇ ଆସିଛି। ଦେଖି କେମିତି କ'ଣ ଦେଖାଯାଉଛି, କମେଣ୍ଟ କରିକି ଜଣେଇବେ। ଯିବା ବାର୍ବିକ୍ୟୁ ଯିବା ଆଉ ସେଠି ଲଞ୍ଚ କରିବାକୁ। ବାବା, ସେଠି କ'ଣ ହାତ ଭଲ ଲଗାଉଛୁ?
ତ ଲଞ୍ଚ କରିବା ଅଲରେଡ଼ି ଟାଇମ୍ ହେଇଗଲାଣି। ଆମେ 2ଟା ବେଳେ ବୁକ୍ କରିଥିଲୁ ଆଉ ଅଲରେଡ଼ି 1:30 ହେଇଗଲାଣି। ତ ଫଟାଫଟ ଯିବା, ମୁଁ ସେଠି ଆପଣମାନଙ୍କ ସହିତ କଥା ଅଛି। ତ ଟାଟା, ବାଇ ବାଇ। ଆମେ ଏବେ ପହଞ୍ଚି ଯାଇଛୁ ଆଉ ଏବେ ଯିବା ଭିତରକୁ, ସେଠି ଯାଇକି ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଏଣ୍ଟ୍ରି କଲା ପରେ ଆମକୁ ଫୁଟ୍ ସାନିଟାଇଜ୍ କରିବା ପାଇଁ କହିଲେ। ତାପରେ ଆମେ ଭିତରେ ଏଣ୍ଟ୍ରି କଲୁ ଆଉ ଭିତରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ, ଆଉ ଭିତରେ କେମିତି କ'ଣ ସବୁ ଅଛି ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆଉ ବାକି ଆମେ ଆପଣଙ୍କୁ ଯେମିତି କହିଥିଲି, ଏଇଟା ଆଗରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼େ। ତ ଏଇଟା ଆମେ ଟେବୁଲ୍ ବୁକ୍ କରିଦେଇଥିଲୁ ଆଉ ଆମେ ଯିବୁ, ବସିବୁ, ତାପରେ କ'ଣ କେମିତି କ'ଣ ଖାଇବା ପିଇବା ହେଉଛି ମୁଁ ଆପଣଙ୍କ ସହିତ ସେଇଟା ସେୟାର କରୁଛି। ଖାଇବ ବିନୁ? କ'ଣ ଖାଇବ? ଚିକେନ ଖାଇବ? ଚିକେନ ପକୋଡ଼ା ଖାଇବ?
ଏମିତି ହାଇ ଫାଇ କରିଦେଲା।
ତ ଆମେ ବସି ଯାଇଛୁ ଆଉ ଏବେ ଖାନା ଖାଇବା ଟାଇମ୍। ଆପଣଙ୍କୁ ଦେଖେଇବି କେମିତି କ'ଣ ଖାଇବା ପିଇବା ସବୁ ହେଉଛି।
ତ ଫ୍ରେଣ୍ଡସ୍, ଆମେମାନେ ବି ବସିଯାଇଛୁ ଆଉ ଏଠି ଦେଖିପାରୁଥିବେ ଅର୍ଡ଼ର ହେଉଛି ମକଟେଲ୍ ଆଉ ଆମେମାନେ ମଗାଉଛୁ ଲିଚି ଫ୍ଲେଭରର। ତ ଏଠି ଆପଣମାନଙ୍କୁ କିଛି ନା ଷ୍ଟାର୍ଟର କିଛି ମଗାଇବାକୁ ପଡ଼େନି। ମାନେ ମୁଁ ଏଇ ଜିନିଷଟା କାହିଁକି କହୁଛି, ଯେଉଁମାନେ ଆସିଥିବେ ସେମାନେ ଭଲ ଭାବରେ ଜାଣିଥିବେ, ବାକି ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମୁଁ କହିଦିଏ। ଆଉ ଏଠି ବହୁତ ସାରା ଭେରାଇଟିର ଷ୍ଟାର୍ଟର ଆପଣମାନେ ଖାଇପାରିବେ, ଯେତେ ଇଚ୍ଛା ଖାଇପାରିବେ। ତ ଫାର୍ଷ୍ଟ ଆମେ ଭେଜ୍ରୁ ଷ୍ଟାର୍ଟ କରିଥିଲୁ। ଆକ୍ଚୁଆଲି ନନଭେଜ୍ ବିଲକୁଲ ଖାଇବା ପାଇଁ ଇଚ୍ଛା ନଥିଲା, ବଟ୍ ବାର୍ବିକ୍ୟୁ ନେସନ୍ ଆପଣ ଆସିକି ଯଦି ନନଭେଜ୍ ନ ଖାଉଛନ୍ତି ତାହେଲେ କିଛି ବି ଫାଇଦା ନାହିଁ। ତ ଫାର୍ଷ୍ଟ ଆମେ ଟିକେ ଭେଜ୍ ଖାଇଲୁ ଆଉ ତାପରେ ନନଭେଜ୍ ଖାଇବୁ। ତ ଏଠି ଆପଣ ଦେଖିପାରୁଥିବେ ଫ୍ରାଇଡ଼୍ କର୍ନ ଆଉ ପଟାଟୋ ର, ଆଉ ଏଇଟା ହେଉଛି ସିକ୍ କବାବ, ମାନେ ମଟନ୍ ସିକ୍ କବାବ। ଆଉ ବାକି ରହିଲା ମସରୁମ୍, ପାଇନାପଲ୍, ମୋର ବହୁତ ପସନ୍ଦ ପାଇନାପଲ୍ ଥିଲା। ତ ଏସବୁ ଜିନିଷ ଆମେ ଖାଇବୁ ଷ୍ଟାର୍ଟର। ଆଉ ଆପଣ ଏଠିକି ଯେବେ ବି ଆସିବେ ନା, ବହୁତ ସାରା ଖାଇବା ଥାଏ, ଆପଣ ଯେତେ ବି ଭେରାଇଟିର ଖାଇପାରିବେ। ବାକି ମୋତେ ତ ବହୁତ ହି ଭଲ ଲାଗୁଥିଲା ଭେଜ୍ ଖାଇବା ପାଇଁ, ତ ମୁଁ ବେଶୀ ଭେଜ୍ ହିଁ ଖାଉଥିଲି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମମାନଙ୍କର ଏବେ ନନଭେଜ୍ ଖିଆ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ଦେଖିପାରୁଥିବେ ମୁଁ ଚିଙ୍ଗୁଡ଼ି ହିଁ ଖାଉଛି, ବାକି ଚିକେନ୍ ଖାଇବା ପାଇଁ ଇଚ୍ଛା ନଥିଲା। ଆଉ ଆପଣ ଏଠି ନା ସବୁ ପ୍ରକାରର ଭେରାଇଟିର ଖାଇବା, ମାନେ ଯେମିତିକି ନନଭେଜ୍ର ସବୁ ଟାଇପ୍ର ଖାଇବା ଥାଏ, ଯେମିତି ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଆଉ ମଟନ୍, ଆପଣଙ୍କର ନନଭେଜ୍ରେ ଯାହା ବି ଆଇଟମ୍ ଥାଏ। ଇଭିନ୍ ଏ ଯେଉଁ ଗୋଟେ ଗୋଟେ ବାର୍ବିକ୍ୟୁରେ ଠେକୁଆ ଥାଏ, ଅକ୍ଟୋପସ୍ ଥାଏ, ଏସବୁ ଟାଇପ୍ର ଥାଏ। ବଟ୍ ସେସବୁ ଖାଇବା ଆମେ କିଛି ଖାଇଲୁନି, ମାନେ ଇଚ୍ଛା ନଥିଲା ଆଉ ଜମା ବି ତ ସେଗୁଡ଼ା ଖାଇବା କଥା ବି ନୁହେଁ। ତ ଏଠି ଗୋଟେ ହିଁ ଟ୍ରାଏ କରୁଛି ମୁଁ ଚିକେନର ଲେଗ୍ ପିସ୍, ଆଉ ମୋତେ ଏଇଟା ଜମା ବି ଭଲ ଲାଗିଲାନି। ତ ଦେଖନ୍ତୁ, ଆଉ ମେନ୍ କୋର୍ସରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଜଷ୍ଟ ଯାଇକି ଦେଖେଇ ଦେଉଛି। ଏଇଟା ହେଉଛି ଚିକେନ୍ ସୁପ୍ ଆଉ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ। ତାପରେ ଏଇଟା ଥିଲା ଯେଉଁ ମଟନ୍ କବାବର ଗୋଟେ ଗ୍ରେଭି ଥିଲା।
ଆଉ ଫ୍ରୁଟ୍ସ, ସବୁ ଟାଇପ୍ର ଫ୍ରୁଟ୍ସ ଥିଲା। ତ ଦେଖିପାରୁଥିବେ ଏଠି କେକ୍, ମିଠା ଆଉ ଏମିତି ବହୁତ ଟାଇପ୍ର ଭେରାଇଟିର ଜିନିଷ ଥାଏ। ଆଉ ଆପଣମାନେ ଆସିକି ଏଠି ଥରେ ବୁଲିକି ଯାଆନ୍ତୁ। ଭୁବନେଶ୍ୱରରେ ବି ଅଛି, ସବୁଠି ଅଛି। ତ ବହୁତ ହି ଭଲ ଲାଗେ ଫ୍ୟାମିଲି ସହିତ ଆସିବା ପାଇଁ ଏଠିକି। ତ ଦେଖନ୍ତୁ, ଆମେମାନେ ଖାଇବୁ, ତାପରେ ଘରକୁ ଯିବା। ଆଉ କ'ଣ କ'ଣ ଖାଇବା ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଏଠି ବହୁତ ସାରା ଭେରାଇଟିର ଆଇସ୍କ୍ରିମ୍, ପପକର୍ଣ୍ଣ, ଆପଣ କିଛି ବି ଖୋଜିପାରିବେ, ଏଇଠି ସବୁ ଥାଏ। ତ ଏଠୁ କିଛି ଅଳ୍ପ କିଛି ନେଇକି ଯିବା, ପୁଣି ଖାନା ଖାଇବା। ଆସିଛେ ତ ଖାଇବା ପାଇଁ, ଖାଇକି ହିଁ ଯିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ମାନେ ଷ୍ଟାର୍ଟର ଖାଇଲା ପରେ ଟିକେ ହେଭି ଲାଗୁଥିଲା, ସୋ ମୁଁ ପଳେଇ ଆସିଥିଲି ଆଇସ୍କ୍ରିମ୍ ନେବା ପାଇଁ। ଆଉ ମୋତେ ଏଇ ଆଇସ୍କ୍ରିମ୍ଟା ବହୁତ ହି ପସନ୍ଦ, ମାନେ ଭ୍ୟାନିଲା ଫ୍ଲେଭର୍ର ଆଉ ଏମିତି ଟିକେ। ତ ଆଇସ୍କ୍ରିମ୍ ଖାଇବି। ଆଉ ଏଠି ଦେଖିପାରୁଥିବେ କେତେ ମସ୍ତ ଗୋଲାପ ଜାମୁନ, ରସଗୋଲା ଥିଲା। ଆଉ ଗୋଲାପଜାମୁନ ରସଗୋଲା ଭିତରେ ମୋତେ ଗୋଲାପଜାମୁନଟା ଏତେ ମସ୍ତ ଲାଗିଲା, ଆପଣ ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ଥିଲା। ତ ତାପରେ ପୁଣି ପାନିପୁରୀ ଖାଇବା। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ।
ସବୁଠୁ ବେଷ୍ଟ ଆଇସ୍କ୍ରିମ୍ ବସ।
ଏକ ସାଲାଡ଼।
ଚଣା ଚାଟ୍।
ହୁଁ।
ମୁଁ ନେଇ ଆସିଛି ଅଳ୍ପ ଟିକେ ସାଲଡ଼, ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଆସିଥିଲି, ଆଉ ଟିକେ ମାନେ ପ୍ଲେନ୍ ରାଇସ୍, ଟିକେ ବିରିୟାନୀ, ଆଉ ଅଳ୍ପ ଟିକେ ଭେଜ୍ ବିରିୟାନୀ ଆଣିଥିଲି, ଆଉ ଚାଉମିନ୍ ଆଣିଥିଲି, ଆଉ କୋବି ଆଳୁ କଷା, ଆଉ ଏଇଟା ଗୋଟେ ପିସ୍ ମଟନ୍ କବାବ କରି ଆଣିଥିଲି। ତ ଚାଲନ୍ତୁ, ଏସବୁ ଜିନିଷ ମୁଁ ଟିକେ ଖାଇଦେବି ଆଉ ତାପରେ ଘରକୁ ଯିବା। ଆଉ ଏବେ ଫାଇନାଲ୍ ଫ୍ରୁଟ୍ସ ଟିକେ ଖିଆ ହେବ। ଆଉ ସବୁ ଖାଇବା ସରିଲାଣି। ଆଉ ଏଠି ସମସ୍ତଙ୍କ ପାଇଁ ଗୋଟେ ହିଁ ପ୍ଲେଟ୍ରେ ଆମେ ନେଇ ଆସିଥିଲୁ, ଟିକେ ପାଇନାପଲ୍, ତରଭୁଜ ଆଉ ଟିକେ ମ୍ୟାଙ୍ଗୋ, ଏମିତି ସବୁ। ତ ଚାଲନ୍ତୁ, ଏସବୁ ଖାଇଦେବା, ତାପରେ ଯିବା ଘରକୁ। ଫାଇନାଲି ହେଇଗଲା ମୋର ଖାନା ପିନା, ପୁରା ଓଭରଲୋଡ଼। ଲଞ୍ଚ କଲେନି ସାର୍, ବିଲକୁଲ ଖାଇଲେନି, ଯାହା ଷ୍ଟାର୍ଟର ଖାଇଛନ୍ତି। ବାକି ମୁଁ ମୋର ଖାଇଛି। ଆଉ ଟିକେ ବେଶୀ ହେଭି ନ ଲାଗିବା ପାଇଁ ମୁଁ ଟିକେ ପଛରେ ଫ୍ରୁଟ୍ସ ଖାଇଦେଲି। ଆଉ ଏବେ ଚାଲନ୍ତୁ ଯିବା ଘରକୁ, ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି। 2ଟାରୁ ଆସିଲୁଣି, ଅଲରେଡ଼ି 4ଟା ବାଜିଲାଣି। ଆଉ ଭିତରେ କେତେବେଳେ ଟାଇମ୍ ପଳେଇଲାଣି ଜଣା ନାହିଁ। ଚାଲନ୍ତୁ, ଘରେ ପହଞ୍ଚିକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇକି ପୁରା ପୁରି ପୁରା ହାଲତ ଖରାପ। ଯିବା ଘରେ, ଖାଲି ଗରମ ପାଣି ଲେମ୍ବୁ ପିଆ ହେବ, ହାଲକା ଫୁଲକା କିଛି ବି ନାହିଁ। ବାସ୍ ଘରକୁ ଯିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ବାର୍ବିକ୍ୟୁ ନେସନ୍ରୁ ଆସିଲା ପରେ ବାଟରେ ଏଇଟା ଗୋଟେ ମାନେ ମେଳା ଟାଇପ୍ର ପଡ଼ିଥିଲା ଆଉ ବାହାରୁ ଏଇ ଜିନିଷ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଭାବିଲି ଦେଖିବା, କିଛି ଜିନିଷ ଯଦି ଭଲ ଲାଗୁଥିବ ଦେନ୍ ନେଇକି ଯିବା। ବଟ୍ ମୋତେ ପାଖରୁ ପହଞ୍ଚିଲା ବେଳେ ସେତେ ବି ଖାସ୍ ଲାଗିଲାନି। ତ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ରେଟ୍ ସେମିତି ନର୍ମାଲ୍ ଥିଲା, ଆପଣମାନେ ଆଣି ବି ପାରିବେ, ବହୁତ କମ୍ ଥିଲା। ବହୁତ ତ ସୁନ୍ଦର ଦେଖାଯାଉଥିଲା, ବଟ୍ ହାତ ଯେତେବେଳେ ମାରୁଥିଲି ନା, ମାନେ ସେମିତି ଏତେ ଖାସ୍ ଲାଗୁନଥିଲା, ପଲିସ୍ ନଥିଲା। ସୋ ମୋତେ ଏଇସବୁ ଜିନିଷ ଭଲ ଲାଗିଲାନି, ସୋ ସେଥିପାଇଁ ମୁଁ ବେଶୀ କିଛି ଆଣିନି।
ଆଉ ଏଠି ଆପଣ ଯେଉଁ କପ୍ ଦେଖିପାରୁଥିବେ ନା, ସେ କପ୍ 6 ପିସ୍କୁ 100 ରୁପିସ୍ ଥିଲା। ନର୍ମାଲ୍ ଥିଲା, ବଟ୍ ସେତେ ବି ଖାସ୍ ନଥିଲା, ମୋତେ କାହିଁ ଏତେ ପସନ୍ଦ ହେଲାନି। ତ ମୁଁ ଆପଣମାନଙ୍କୁ ପୁଣି ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଷ୍ଟଲ୍ ପଡ଼ିଛି। ସବୁ ହ୍ୟାଣ୍ଡମେଡ଼୍ ଥିଲା। ଆପଣ ଏଠି ସବୁ ଜିନିଷ ପାଇପାରିବେ, ମାନେ ଯେମିତିକି କାର୍ପେଟ୍, ନେମିଂ ପ୍ଲେଟ୍, ସବୁ ପ୍ରାୟ ଥିଲା। ତ ଚାଲନ୍ତୁ, ଭିତରେ ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖାଉଛି କେମିତି କ'ଣ।
କିଣି କରିବା ପାଇଁ। ଆଉ କ'ଣ କିଣିଲୁ, ପ୍ୟାକେଟ୍ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ। ବାକି ଏବେ ଆମେ ଘରକୁ ଯିବା। ଫ୍ରେଣ୍ଡସ୍, ଆମେମାନେ ଘରକୁ ଆସିଗଲୁ। ଆସିଲା ବେଳକୁ ସେଇ 5ଟା ହେଇଯାଇଥିଲା। ଆଉ ଖାଇବାର ରିଭ୍ୟୁଟା ମୁଁ କହିଦିଏ, ସେମିତି ନର୍ମାଲ୍ ଥିଲା, ବହୁତ ସାରା ଭେରାଇଟିର ନଥିଲା। ବାକି ରହିଲା ମେନ୍ କୋର୍ସ ବି ସେମିତି କିଛି ସେତେ ଖାସ୍ ନଥିଲା। ଯେମିତି ଆପଣମାନେ ଦେଖିଲେ, ଆହୁରି ବହୁତ ସାରା ଜିନିଷ ଥାଏ। ମିଠାରେ ସେମିତି ଭେରାଇଟିର ମିଠା, ଆପଣ କୁକିଜ୍, ମାନେ କେକ୍ର ବହୁତ ସାରା ଜିନିଷ ପାଇପାରିବେ। ବଟ୍ ସେମିତି ସେତେ କିଛି, ମାନେ ମୋତେ କିଛି ସେମିତି ଖାସ୍ ଲାଗିଲାନି। ତ ଆଜିର ରିଭ୍ୟୁଟା ଏମିତି ହିଁ ଥିଲା। ବାକି ଖାଇବା ସେମିତି ଚଳିବ, ଖାଇକି ତ ଆସିଲୁ। ଆଉ ବାକି ରହିଲା, ଭାବିଲି ବ୍ଲଗ୍ ଏଣ୍ଡ କରିନି, ଆଉ ବ୍ଲଗ୍ଟା ଏଣ୍ଡ କରିଦେବି ଏବେ। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ମୋ ବ୍ଲଗ୍ ଆଜିର, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ବହୁତ ହି ଭଲ ଥିବ, ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରହିବେ, ଖୁସିରେ ରହିବେ। ତ ଚାଲନ୍ତୁ, tata, bye bye, good night.